ଦର୍ଶକ ବନ୍ଧୁ, ବୟସ ଆସି ହେଲାଣି 66, କିନ୍ତୁ ଆଜି ବି ରୋଷେଇ କରି ଲୋକଙ୍କୁ ଖୁଆଉଛନ୍ତି। ଆମେ ଅଛୁ ୟୁନିଟ୍ 9 ସ୍ଥିତ ବିଏମସି, ନୂଆ ବିଏମସି ଯେଉଁଠି ଅଫିସ ତିଆରି ହେଇଛି, ସେଇ ପାଖରେ ମଉସାଙ୍କ ହୋଟେଲ ଅଛି। ଆଉ ଖାସ କରି ଏଇ ହୋଟେଲକୁ ସମସ୍ତେ ମଉସା ହୋଟେଲ ଭାବରେ ଜାଣନ୍ତି। ମିଲ୍ ଥିଲା 20 ଟଙ୍କା, ତାପରେ 30, ଆଜି ଆସି ପହଞ୍ଚିଛି 50 ଟଙ୍କାରେ। ଯେହେତୁ ଦରଦାମ ବଢୁଛି, ରେଟ୍ ବି ବଢାଇବାକୁ ପଡୁଛି। କିନ୍ତୁ ଆଜି ବି 66 ବର୍ଷ ବୟସରେ ଥକି ଯାଇନାହାନ୍ତି ମଉସା। ଆଜି ସିଧା କଥା ହେବା ସେ ମଉସାଙ୍କ ସହିତ, କେମିତି ଥିଲା ତାଙ୍କ ଜୀବନ ଆଉ କେତେ ଷ୍ଟ୍ରଗଲ କରିଥିଲେ ଏଇ ହୋଟେଲକୁ ନେଇକି। କଣ କହିବେ ମଉସା, ରାଜଧାନୀରେ 30 ବର୍ଷ ହେଲାଣି ଆପଣଙ୍କର ହୋଟେଲ ଅଛି, କେତେ ସଂଘର୍ଷ କରିକି ଛୋଟ ହୋଟେଲ?
ବହୁ ବାଧାବିଘ୍ନରେ କରିକି ଆସିଛି। +2 ପରେ ଭାଇ ଏଇଠି ଗୋଟେ ପାନ ଦୋକାନ କରିଥିଲେ। ମୁଁ ତାଙ୍କ ପାଖରେ ଆସି ଆଗ ଟିଫିନ ଦୋକାନ କଲି। ତାଙ୍କ ସାଙ୍ଗରେ ସହଯୋଗ ତାଙ୍କ ମିଶିକି ସିଏ ଏକା ଏକ୍ସପାର୍ଟ କରିସାରିଲେଣି ମିଠା ଦୋକାନ। ତାପରେ ମିଲ୍ କଲି। ଏଠି ଯୋଉ ଯୋଉ ବାହାରୁ ଆସିକି ରହୁଛନ୍ତି ହଷ୍ଟେଲ ମାନଙ୍କରେ, କେବଳ ରହିବା ପାଇଁ ଅଛି, ଖାଇବା ପାଇଁ ନାହିଁ, ସେମାନଙ୍କର ଦୁଃଖ ଦେଖିକିରି ମୋତେ ମିଲ୍ କରିବା ପାଇଁ ବାଧ୍ୟ ହେଲି। ମିଲ୍ଟି ମୋର ପ୍ରଥମରୁ 15 ଟଙ୍କାରୁ ବି ଥିଲା। ପିଲା ଏଠି ବ୍ୟାଚଲର ପିଲା ଖାଉଥିଲେ 15 ଟଙ୍କାରେ ପଖାଳ ଭଜା, ଭାତ ଡାଲି ଭଜା 20, ଭାତ ତରକାରୀ ଭଜା 25, ଭାତ ଡାଲି ତରକାରୀ ଭଜା 30, ଏମିତି 50, 60, 70 ପର୍ଯ୍ୟନ୍ତ ଥିଲା। ଏଇଠି ବହୁତ ପିଲା ଯାଇଛନ୍ତି। ଏମିତିକି ଏପର୍ଯ୍ୟନ୍ତ ବିଡିଓ, ପ୍ରଫେସର, ମେଡ଼ିକାଲ ପଢ଼ିକି ମଧ୍ୟ ଡକ୍ଟର ଫକ୍ଟର ହେଇସାରିଲାଣି। ସେମାନେ ବେଳେବେଳେ ଆସିକି ମୋତେ ଦେଖା କରୁଛନ୍ତି, ଖୁସି ହେଉଛନ୍ତି, ଯାହା ହଉ ମଉସା ଏ ବୟସରେ ମଧ୍ୟ ଚଲେଇଛନ୍ତି।
କିନ୍ତୁ ମଉସା, ଦରଦାମକୁ ଦେଖି ଆପଣ ଟିକେ ଆପଣଙ୍କ ଖାଇବା ରେଟ୍
କଣ ଏବେ ଟିକେ ବଢେଇକି ମିଲ୍ ସିଷ୍ଟମ କରିଛି। ସାଦା ମିଲ୍ 50 ଟଙ୍କା, ମାଛ ଭାତ ଡାଲି ମାଛ ଭଜା ସାଲାଡ ଆଳୁ ଭର୍ତ୍ତା ଏମିତି ହେଇକି 60 ଟଙ୍କା। ଗୋଟେ ଚିକେନ କରୁଛି 80 ଟଙ୍କା, ନହେଲେ କଣ୍ଟା ଚିକେନ ଗୋଟେ ଅଛି, କଲିଜା କରାଟ ବେକ ସିଏ ଗୋଟେ ଆଇଟମ ହେଉଛି, ସିଏ 70 ଟଙ୍କା ମିଲ୍। ଏମିତି କରି ନିଜେ ଚଳିକି ପିଲାଙ୍କୁ ଟିକେ ଦେଖିବାକୁ ପଡୁଛି, ଆଉ କଣ।
କୋଉ ମସିହାରେ ହୋଟେଲ ଷ୍ଟାର୍ଟ କରିଥିଲେ ରାଜଧାନୀରେ?
ସେଇଟା ମୁଁ ତ ପ୍ରାୟ 1997 ମସିହାରୁ କରିଛି। ତାପରେ 99ରେ ବାତ୍ୟା ହେଲା, ଭାଙ୍ଗି ପକେଇଲା, ଗଛ ପଛ ପଡ଼ିକି ହୋଟେଲ ଭାଙ୍ଗିଗଲା। ତାପରେ ଦୁଃଖ କଷ୍ଟ ଧାର କରଜ କରିକି ହୋଟେଲଟି କଲି। ହୋଟେଲଟି ବର୍ତ୍ତମାନ ଚାଲିଛି। ମୋ ପରେ ମଧ୍ୟ ବହୁତ ପିଲା ଏଠି ରହିକି ମଧ୍ୟ କାମ ଶିଖିକି ଯାଇଛନ୍ତି, ବାହାରକୁ ଯାଇଛନ୍ତି। ସେମିତି ସଂଘର୍ଷମୟ ଜୀବନ ଚାଲିଛି। ଆଉ ବର୍ତ୍ତମାନ ମୋତେ ବୟସ 66 ବର୍ଷ ହେଲାଣି।
66 ବୟସରେ କୋଉଠି କୋଉଠି ଥକି ଯାଇନାହାନ୍ତି ଆପଣ?
ଥକିଛି ବହୁତ। ତା ଭିତରେ ଡାଇବେଟିସ୍ 25 ବର୍ଷ ହେଲାଣି, ଇନ୍ସୁଲିନ ନଉଛି 12 ବର୍ଷ ହେଲାଣି। ୱାଇଫର ମତେ ୱାଇଫ ପୁଅ ସବୁ ଆସି ସାହାଯ୍ୟ କରନ୍ତି। ୱାଇଫର ମଧ୍ୟ ହାର୍ଟ ବାହାରିଲା, ମୁଁ ତାକୁ କେୟାର ହସ୍ପିଟାଲରେ ଅପରେସନ କଲି। ଏଇ ପଇସାରେ ସବୁ କରିଛି। ସଂଘର୍ଷମୟ ଜୀବନ ଚାଲିଛି ଆଉ।
ପିଲା ଛୁଆ କେତେ ଜଣ?
ଗୋଟେ ପୁଅ, ଗୋଟେ ଝିଅ।
କଣ କରୁଛନ୍ତି?
ଝିଅ ମଧ୍ୟ ସେମିତି ଅସୁବିଧାରେ ପଡ଼ି ବାହାଘର କରିଥିଲି। ଜଣେ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର ଥିଲେ, ସେ କରୋନା 2021ରେ ଏକ୍ସପାର୍ଟ କରିଗଲେ। 2 ବର୍ଷ ମାତ୍ର ମ୍ୟାରେଜ ହେଇଛି, ଝିଅ 7 ମାସ ପ୍ରେଗନେଣ୍ଟ ଥିଲେ, ଆଉ ଜୋଇଁ ଏକ୍ସପାର୍ଟ କରିଗଲେ। ତାକୁ ମଧ୍ୟ ସହିକି ପଡ଼ିଛି। ପୁଅ ଏଇକା ଗୋଟେ ପ୍ରାଇଭେଟରେ ଚାକିରି କରୁଛି, 10 15 15 ହଜାର ପାଇଛି।
ଯେତେବେଳେ ଲୋକ ଆସନ୍ତି ଆପଣଙ୍କ ପାଖକୁ, ଖାଇକି ଯାଆନ୍ତି, କଣ କୁହନ୍ତି ମଉସାଙ୍କ ଖାଇବା ଉପରେ?
ଭାରି ଖୁସି ହେଇକି ଯାଆନ୍ତି। ସେତିକି ଭଗବାନ କହୁଛନ୍ତି ବୁଢା ବୟସ ତମେ ମୋର ଏପର୍ଯ୍ୟନ୍ତ ହୋଟେଲରେ ଦେଖନ୍ତୁ ନାଁ ଦେଇନାହିଁ, ସମସ୍ତେ ଜାଣନ୍ତି ମଉସା ହୋଟେଲ।
କଣ ନାଁରେ ପରିଚିତ ଅଛନ୍ତି ମଉସା ଆପଣ? ମଉସା ହୋଟେଲ।
ସମସ୍ତେ ଯୋଉଠି ପଚାରିବେ, ସେ ଛକରୁ ଏ ଛକରୁ, ନୂଆ ବିଏମସି ଅଫିସ ଛକରୁ ଏ 4 ନମ୍ବର ପର୍ଯ୍ୟନ୍ତ ଯୋଉଠି ପଚାରିବେ ମଉସା ହୋଟେଲ ବୋଲେ ସମସ୍ତେ ଜାଣିଛନ୍ତି। ଏଇ ପାଖରେ ମଧ୍ୟ ଆହୁରି ଅନ୍ୟ ହୋଟେଲ କଲେଣି, କିନ୍ତୁ ମୋ ହୋଟେଲ ମୁଁ ଚାଲିଛି।
ଆଡ୍ରେସ କୋଉଠି ଲୋକଙ୍କୁ କହିବେ, ଦର୍ଶକଙ୍କୁ ଜଣେଇବେ ଆପଣଙ୍କ?
ୟୁନିଟ୍ 9 ମାର୍କେଟ, ୟୁନିଟ୍ 9 ମାର୍କେଟରେ ମୋର
ମାନେ ୟୁନିଟ୍ 9 ମାର୍କେଟ।
ନୂଆ ବିଏମସି ଅଫିସ ବ୍ୟାକ୍ ସାଇଡରେ, ଆଉ ସେଣ୍ଟ୍ରାଲ ସ୍କୁଲ, ବିଏମ ସ୍କୁଲ ମଝିରେ ଯୋଉ ରୋଡଟା ଅଛି, ସେଇ ରୋଡ।
କଣ କଣ ଆଇଟମ ମିଳିବ ଆପଣଙ୍କ ହୋଟେଲ, ମଉସା ହୋଟେଲରେ ଖାଇବା?
ମଉସା ହୋଟେଲ ଖାଇବା ପାଇଁ ସାଧା ଉପରେ ମିଳିବ ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ସାଲାଡ, ବାଇଗଣ ଚିପ୍ସ, କଲରା ଚିପ୍ସ, ଏଗୁଡ଼ା ସାଧା ଉପରେ। ଆଇଁଷ ଉପରେ ମାଛ ଅଛି, ଅଣ୍ଡା ରହୁଛି, ଚିକେନ ରହୁଛି, କଲିଜା କରାଟ ରହୁଛି, ଏସବୁ ଆଇଟମ ରହୁଛି। ଯିଏ ଯାହା ଚାହିଁଲା, ଯେତେବେଳେ ଆସିଲା। ସକାଳ 8ଟା 9ଟାରୁ ପଖାଳ ଷ୍ଟାର୍ଟ ହେଇଯାଉଛି, ଆଉ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହୁଛି।
ପଖାଳର ଚାହିଦା ରହିଛି ଟିକେ ମଉସା?
ବହୁତ ରହିଛି। କାଲି ତ ବର୍ଷା ପାଗରେ ମଧ୍ୟ ମୁଁ ପଖାଳ ଲୋକଙ୍କୁ ଯୋଗେଇ ପାଇଲି ନାହିଁ। ପଖାଳ ଡେ ଥିଲା, ତେଣୁ ପଖାଳ ଯୋଗେଇ ପାଇଲି ନାହିଁ। କେତେବେଳେ ବଡ଼ି ଚୁରା ହଉଛି, ଶାଗ ଭଜା ବି ହଉଛି। ଚାଲିଛି, ଭଗବାନ ଦୟାରୁ ହୋଟେଲଟି ଚାଲିଛି। ମୁଁ ତ 66 ବର୍ଷରେ ପଦାର୍ପଣ କଲାଣି, ଆଉ କେତେ ବର୍ଷ ଭଗବାନଙ୍କ ଦୟା ହଉଛି କି ଚଳେଇଛି, ପିଲାଙ୍କ ପାଇଁ ସେବା କରି ଚାଲିଛି ଆଉ।
ଭାଇ, କଣ କହିବେ ମଉସାଙ୍କ ଖାଇବା ଉପରେ, କେମିତି କଣ ଖାଇବା ରହୁଛି?
ଖାଇବା ବଢ଼ିଆ ଅଛି।
କଣ ପ୍ରକାର ଖାଇବା ଦଉଛନ୍ତି ମଉସା?
ମୋ ସେଇ ଭାତ, ମାଛ, ଡାଲି, ତରକାରୀ, ସାଲାଡ଼।
ବର୍ଷ ହେଲାଣି ଆପଣ ଏଠି ଖାଉଛନ୍ତି ମଉସା?
ମୁଁ ପିଲା ଏଠି ରହିଲା ଦିନ ତ ଖାଉଛି ଆଉ।
କେତେ ଟଙ୍କାରେ ମଉସା ଖାଇବା ଥିଲା, କେତେ ବଢିଛି, କଣ ହେଇଛି?
ଆମେ ତ ଖାଇଛୁ 30-35 ଟଙ୍କା ଖାଇକି ଖାଇକି ଆଉ 50-60 ଟଙ୍କା ଯାଏ ଯାଇଛି ଆଉ।
କେତେ ଟେଷ୍ଟି ଅଛି ଖାଇବା?
ଭଲ ଲାଗୁଛି।
ଫାଇଭ ଷ୍ଟାର ହୋଟେଲ ଥିବ ବହୁତ।
ହଁ, ଆମକୁ ଏଇ ଠିକ୍। ଏ ଛୋଟ ହୋଟେଲ, ଛୋଟ ଖାଇବା, ଭଲ ବି ଟେଷ୍ଟ।
ମୁଁ ଭାଇ ଷ୍ଟେସନରେ ଗାଡ଼ି ଚଲାଉଛି। ଆଚାର୍ଯ୍ୟ ବିହାର ଯେତେବେଳେ ଭଡ଼ା ଆସେ, ଏଇଠି ମଉସାଙ୍କ ପାଖରେ ଖାଇକି ଯାଏ। ଖାଇବା ବହୁତ ବଢ଼ିଆ ମଉସା।
ମଉସା ଖାଇବା ଉପରେ କଣ କହିବେ, କେମିତି କଣ ଖାଇବା ରହୁଛି?
ମଉସା ସାଧା ଖାଅ, ଆଇଁଷ ଖାଅ, ଯାହା ଖାଇବ ସବୁ ଭଲ ଖାଇବା, ଟେଷ୍ଟି ଖାଇବା।
ଦେହ ଖରାପ କେବେ ହେଇନି ମଉସାଙ୍କ ଖାଇବା?
ନାଇଁ, କିଛି ନାହିଁ।
ଆପଣ କେତେ ବର୍ଷ ହେଲାଣି ଖାଇଲେଣି ଏଠି?
ମୁଁ ତ ଭୁବନେଶ୍ୱରରେ ରହୁଛି 10 ବର୍ଷ ହେଲା। ଯେତେବେଳେ ମଉସାଙ୍କ ପାଖକୁ ଏପଟେ ଭଡ଼ା ଆସେ ଆଚାର୍ଯ୍ୟ ବିହାର, ମଉସାଙ୍କ ପାଖରେ ଖାଇକି ଯାଏ।
କେତେ କଣ ପ୍ରାଇସ୍ ନଉଛନ୍ତି ମଉସା?
ସାଧା ଖାଇଲେ 50 ଟଙ୍କା, ଆଇଁଷ ଖାଇଲେ, ମାଛ ଫାଛ ଖାଇଲେ 60 ଟଙ୍କା, ଚିକେନ ଖାଇଲେ 70 ଟଙ୍କା।
ଏ ଦୋକାନରେ ମୋର ହେଲା 25 ବର୍ଷ ହେଲାଣି। 25 ବର୍ଷ ଦୋକାନ ହେବାରୁ, ହଁ, ଏ ଦୋକାନ ଷ୍ଟାର୍ଟିଂରୁ ଯିଏ ଦୋକାନ ନେଉଛନ୍ତି, ମୁଁ ସେ ଦୋକାନରେ ସବୁ କାମ କରୁଛି। ଯିଏ ଦୋକାନ ହେଲା ତାଙ୍କ ପ୍ରଥମ ଦୋକାନ ତାଙ୍କର ହେଇଥିଲା ମଉସା, ହୁଦା ମଉସାଙ୍କର। ପ୍ରଥମରୁ ହୁଦା ମଉସା ଦୋକାନ ରହିଛି। ଆଉ ଯିଏ ଛାଡ଼ିଲା ପରେ ବି, ତାଙ୍କ ଦେହ ଖରାପ ଛାଡ଼ିଲା ପରେ ଆଉ ଯିଏ ଦୋକାନ ହେଲା, ମୁଁ ସେ ଦୋକାନରେ ଜଏନ୍ ପରେ ମୋ କାମ ଧନ୍ଦା ସବୁ କରୁଛି। ମୋ ପେମେଣ୍ଟ ଫେମେଣ୍ଟ ଭଲ।
ଆପଣଙ୍କ ମାଲିକ କେମିତି ଆପଣ?
ମୋ ମାଲିକ ହେଉଛନ୍ତି ମେନ୍ ହୁଦା ମହାପାତ୍ର।
କଣ କହିବେ ମାଲିକ?
ମାଲିକ ତ ତାଙ୍କ ପ୍ରଥମ ଷ୍ଟାର୍ଟିଂ ତାଙ୍କ ପାଖରେ ମୁଁ ଅଛି। ଆଉ ଯିଏ ଦୋକାନ ହେଲା, ସିଏ ମୋତେ ରଖେଇଲେ, ମୁଁ ତାଙ୍କ ଦୋକାନ ରହିଲି। ଦୋକାନ ମୋର 25 ବର୍ଷ ହେଇଗଲା। 25 ବର୍ଷ ମଜା ମଜି, ବାସନ ଫାସନ, ଇଏ ଖାଇବା ପିଇବା ଭଲ ମନ୍ଦ ସୁବିଧା, ଲୋକ ଭଲ ହେଉଛନ୍ତି, କିଛି ଅସୁବିଧା ନାହିଁ। ଆମର ପାର୍ସଲ ଫାର୍ସଲ ଯାଉଛି, ଟୋଟାଲ କିଛି ନାହିଁ। ଯିଏ ରହିଲା ଭଲ କାମ ମୂଳୁ ସେଯାକ ଦୋକାନରେ ଅଛି ମୁଁ।
ଆପଣ କଣ କରନ୍ତି?
ମୁଁ ମଜା ମଜି, ପ୍ଲେଟ୍ ଉଠା ଉଠି ସବୁ କରୁଛି ଏବଂ ପରିବା ପରେ ଦୋକାନ ଖୋଲା ଖୋଲି, ଭଲ ମନ୍ଦ ସାହାଯ୍ୟ ସବୁ। ଦୋକାନ ଷ୍ଟାର୍ଟିଂ ଖୋଲିବି ଅନ୍ଧାରୁ ଉଠିକି, ରାତି 5ଟାରୁ ଉଠି ଦୋକାନ ଖୋଲିବି। ଦୋକାନ କରି ଭାତ ଫାତ ବସେଇବି, ଭାତ ଛଣା ଛଣିଠୁ ଆରମ୍ଭ କରି ସବୁ କରିବି। ଦୋକାନ ଅନ୍ୟ ବି କାମ ମୁଁ କରୁଛି, ମଜା ମଜିଠୁ ଧୁଆ ଧୁଇ ସବୁ କରୁଛି, ଉଠା ଉଠି ସହିତ। ହେଲା 25 ବର୍ଷ ହେଲା ଦୋକାନ ମୋର, ଦୋକାନ ଚାଲିଛି ଭଲ।
ମହେଶ୍ୱର ମୋ ନାଁ।
କୋଉଠି ରହୁଛନ୍ତି?
ମୁଁ ଏଇ 9 ନମ୍ବର ମାର୍କେଟ, 5 ନମ୍ବର ରୋଡ଼ରେ ରହୁଛି। ଆଉ
ମଉସା ହୋଟେଲ ବିଷୟରେ କଣ କହିବେ? ମଉସା ପୁରା ଫେମସ ଖାଇବା ଦଉଛନ୍ତି।
ମଉସାଙ୍କ ହୋଟେଲ ବିଷୟରେ କ'ଣ କହିବି? ମୁଁ ଆସିବା ଏଇଠି ମୋର ହେଇଗଲା 9 ବର୍ଷ। ମୁଁ ଏଇଠି ଖାଇ ଆସୁଛି ସବୁବେଳେ ପାଇଁ। ତାଙ୍କ ଖାଇବା ବଢ଼ିଆ ଟେଷ୍ଟ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ଥରେ ଖାଇକି ଯାଇଛନ୍ତି, ସେମାନେ କେବେ ଭୁଲି ନାହାନ୍ତି। ଫାଇଭ୍ ଷ୍ଟାର ହୋଟେଲ ବି ତା ଆଗରେ କମ୍ ପଡ଼ିଯିବ। ଆପଣ ଆସନ୍ତୁ, ଖାଆନ୍ତୁ। ତାଙ୍କ ବିଶେଷ କରି ଆଇଁଷ କଲିଜା କରାଟ ହଉ କି ମାଛ ହଉ କି ଅଣ୍ଡା, ଏବେ ବି ଗୋଟେ କଣ୍ଟା ଚିକେନ୍ ହେଉଛି, ବଢ଼ିଆ ଟେଷ୍ଟ ଖାଇବା। ଆପଣ ଆସନ୍ତୁ, କମ୍ ରେଟ୍ରେ ମିଳିବ।
ବଢିବା ସହିତ ମଉସାଙ୍କ ଖାଇବା ଟିକେ ବଢିଛି।
ବହୁତ ବଢ଼ିଆ ବଢ଼ିଆ।
ବଢିଛି। କଣ କହିବେ, ମାନେ ଟିକେ ରେଟ୍ ବଢିଛି କୋଉଠି ନା କୋଉଠି?
ସେମିତି ନୁହଁ, ଏଠି ଆସି ଏଠି ସବୁ ପ୍ରକାର ଲୋକ ଖାଇପାରିବେ। ଦରଦାମ ସେମିତି କିଛି ଉଚ୍ଚ ରେଟ୍ ନାହିଁ, ନର୍ମାଲ ରେଟ୍ ରହିଛି। ବଢ଼ିଆ ଖାଇବା ଏଠି।
କଣ କଣ ସବୁ ମଉସା ଖାଇବାକୁ ଦଉଛନ୍ତି?
ମଉସା ଚିକେନ୍ ଦିଅନ୍ତି, କଲିଜା କରାଟ, ଅଣ୍ଡା, ମାଛ ଆଉ ଚୁଙ୍ଗୁଡ଼ି ଏମିତି ସବୁ ଦିଅନ୍ତି। ସାଧା ଟାଇମ୍ରେ ଭଲ ସାଧା ଆଇଟମ୍ ଦିଅନ୍ତି ଆଉ ବଢ଼ିଆ ଖାଇବା ସେ ଦିଅନ୍ତି। ମୋର ପ୍ରାୟ ହେଇଗଲା ଏଠି 8-9 ବର୍ଷ ଖାଇବା, ବଢ଼ିଆ ଖାଇବା ଏଠି।